କିଏ ସମ୍ଭାଳିବେ କଂଗ୍ରେସ କମାଣ? ଅକ୍ଟୋବର 19 ତାରିଖରେ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଅଧ୍ୟକ୍ଷ ପାଇଁ ଆଶାୟୀଙ୍କ ତାଲିକା ଲମ୍ବୁଛି। ରେସ୍ରେ ସାମିଲ ହେଉଛନ୍ତି 5 ହେଭିୱେଟ୍। ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ ଏବେ ତାଲିକାରେ ଆଉ ତିନୋଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଶୋକ ଗେହଲଟ। ଦିଗ୍ବିଜୟ ସିଂ ଖୁବ୍ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପଟେ ମନୀଷ ତିୱାରୀ ଦଳୀୟ ପ୍ରତିନିଧିଙ୍କୁ ଭେଟିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଛନ୍ତି। ସେ ସବୁ ରାଜ୍ୟ ପ୍ରତିନିଧି ନିର୍ବାଚନରେ ସଦସ୍ୟ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ହେଲେ 10 ପ୍ରତିନିଧିଙ୍କ ଆବଶ୍ୟକତା ରହିଥାଏ। ସେମାନେ ସମସ୍ତେ ପ୍ରାର୍ଥୀଙ୍କ ପ୍ରସ୍ତାବକ ରହିବେ। ତିୱାରୀ G23 ଗୋଷ୍ଠୀରେ ସାମିଲ ଅଛନ୍ତି। ସେ ଏବେ ପଞ୍ଜାବର ଶ୍ରୀ ଆନନ୍ଦପୁର ଲୋକସଭା କ୍ଷେତ୍ରରୁ ସାଂସଦ ଅଛନ୍ତି। ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କ ନାଁ ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
भरने के पहले ये लागू नहीं होता, जब निर्वाचित हो जाएंगे तब लागू होगा।
होना चाहिए।
सभी के लिए लागू होना चाहिए। कमलनाथ जी ने भी अभी इस्तीफा दिया है सीएलपी से और सभी पर लागू है ये तो। हर पांचवें साल चुनाव होता है।
नॉन गांधी अध्यक्ष की बात
क्यों, किसने रोका था चुनाव लड़ने से? नॉन गांधी को चुनाव लड़ने से किसी ने रोका था क्या?
रहेगी।
बहुत अच्छा इम्पैक्ट रहेगा।
तो भूमिका क्या रहेगी?
किन की?
गांधी परिवार की भूमिका क्या रहेगी?
जो अभी तक रही है, सेवा की।
ଅଧିକ ଆଲୋଚନା କରିବା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ କଳିଙ୍ଗ ଟିଭିକୁ। ଏଠି ପ୍ରତିଦ୍ୱନ୍ଦିତା ବଢ଼ୁଛି, ସମୟ ଯେତିକି ଆଗଉଛି ପ୍ରତିଦ୍ୱନ୍ଦିତା ବଢ଼ୁଛି। ଆଶାୟୀଙ୍କ ଲମ୍ବା ତାଲିକା, କୋଉଠି ନା କୋଉଠି କଂଗ୍ରେସ ପିସି ସଦସ୍ୟଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ତିଆରି ହେବ କି, କାହାକୁ ସମର୍ଥନ କରିବେ ଯେତେବେଳେ ପ୍ରତିଦ୍ୱନ୍ଦିତା ବଢ଼ୁଛି?
ଏଇ ପ୍ରଥମ କଥା ହଉଛି, ମୁଁ ଟିକେ ଆପଣଙ୍କ ବାକ୍ୟଟାକୁ ସଂଶୋଧନ କରିଦିଏ। ପ୍ରତିଯୋଗିତା ବଢୁନାହିଁ। ପ୍ରତିଯୋଗିତା ବଢୁଛି କି ନାହିଁ ଜଣା ପଡିବ ମନୋନୟନ ପତ୍ର ଦାଖଲ ହେଲା ପରେ। ପ୍ରତିଯୋଗିତା ପାଇଁ ଆଗ୍ରହ ବଢୁଛି, ଏଇଟା ହେଲା ବାସ୍ତବ। ଏବଂ ପ୍ରତିଯୋଗିତା ପାଇଁ ଆଗ୍ରହ ବଢିବ ଗୋଟେ ମାନେ ଶୁଭ ସୂଚନା। କାରଣ ନିର୍ବାଚନ ପଦ୍ଧତିରେ ଦଳର ମୁଖ୍ୟ ମାନେ ପଦାସୀନ ହେବେ, ଇଏ ଗୋଟିଏ ଶୁଭ ସଂକେତ। ଆଭ୍ୟନ୍ତରୀଣ ଗଣତନ୍ତ୍ରର ଇଏ ହଉଛି ପରିଚୟ। ସେଥିପାଇଁ ଇଏ ଗୋଟିଏ ସୁସମ୍ବାଦ। ଆଉ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ କ୍ୱଚିତ ରାଜନୈତିକ ଦଳରେ ଆଜି ଭଳି ନିର୍ବାଚନ ପ୍ରକ୍ରିୟାରେ ଦଳପତି ନିର୍ବାଚିତ ହଉଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ସେ ଦଳ ପ୍ରତି ଲୋକଙ୍କର ଦୃଷ୍ଟି ନାହିଁ, କିନ୍ତୁ କଂଗ୍ରେସ ଉପରେ ଦୃଷ୍ଟି ଅଛି। ତେଣୁ ସେ ଲୋକ କଂଗ୍ରେସ ଉପରେ ଦୃଷ୍ଟି ରହିବା ମଧ୍ୟ ଆମ ପାଇଁ ଏକ ସୌଭାଗ୍ୟ। ଯିଏ ଯାହାକୁ ଭଲ ପାଏ ସେ ତା ଉପରେ ସବୁବେଳେ ନଜର ରଖେ। ତେଣୁ ଆମେ ଉତ୍ସାହିତ। ତାପରେ ତୃତୀୟ କଥା ହଉଛି ଯେ ଯେହେତୁ ଇଏ ଏକ ଅବାଧ ନିର୍ବାଚନ, କାହା ଉପରେ କୌଣସି ନିୟନ୍ତ୍ରଣ ନାହିଁ ଏବଂ ଅଧିକାର ଅଛି ପ୍ରତ୍ୟେକ ରାଜ୍ୟ ପ୍ରତିନିଧି ପିସିସି ଡେଲିଗେଟ ଲଢି ପାରିବେ। ତେଣୁ ଯେକୌଣସି ବ୍ୟକ୍ତି ପିସିସି ସଭ୍ୟ ଥିବା ବ୍ୟକ୍ତି ଲଢି ପାରିବେ, ଲଢନ୍ତୁ। ତାପରେ ନିର୍ବାଚନ ଫଳାଫଳ ଜଣା ପଡିବ, ଯାହା ସପକ୍ଷରେ ଅଧିକ ମତ ଆସିବ ସେ ନିର୍ବାଚନ ହବ।
ଏଠି ସମ୍ଭାବନା କେମିତି, କାହା ପକ୍ଷରେ କେତେ ଦେଖୁଛନ୍ତି, ଯେତେବେଳେ ଅନେକ ଆଶାୟୀ ସାମ୍ନାକୁ ଆସୁଛନ୍ତି ଏବଂ ଚର୍ଚ୍ଚାରେ ପ୍ରଥମରେ ଅଛନ୍ତି ଅଶୋକ ଗେହଲଟ?
ଅଶୋକ ଗେହଲଟ ନିଶ୍ଚିତ ଭାବରେ ଚର୍ଚ୍ଚାରେ ଆଗରେ ଅଛନ୍ତି, କିନ୍ତୁ ଯେପରି କ୍ରିକେଟ ମ୍ୟାଚରେ ଆପଣ ଶେଷ ବଲଟି ମାନେ ହାତରୁ ନ ଖସିଲା ପର୍ଯ୍ୟନ୍ତ ଆର ପରିଣତି କଣ କହିହବ ନାହିଁ, ଠିକ ସେହିପରି ଭାବରେ ଅଶୋକ ଗେହଲଟ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ଅଛନ୍ତି। ସେ ଲଢିବାର ସମ୍ଭାବନା ତାଙ୍କର ସର୍ବାଧିକ ଏବଂ ସେଇ ଦୃଷ୍ଟିରୁ ସିଏ ଗ୍ରହଣୀୟ ହେଇପାରନ୍ତି ବୋଲି ମୋର ବିଶ୍ୱାସ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରତିଯୋଗୀ କିଏ ମାନେ ସାମ୍ନାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏ ବିଷୟରେ ଚୂଡାନ୍ତ ମତ ଦବାଟା ଅନୁଚିତ।
ବିଲକୁଲ, ପ୍ରତିଯୋଗିତା ପାଇଁ କୋଉଠି ନା କୋଉଠି ଆଗ୍ରହ ବଢ଼ୁଛି, ଯେମିତି ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା କହୁଥିଲେ ଏବଂ ଚର୍ଚ୍ଚାରେ ଆଗରେ ରହିଛନ୍ତି ଅଶୋକ ଗେହଲଟ, ସେ ଅଧ୍ୟକ୍ଷ ହୋଇପାରନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ ଯେ କଂଗ୍ରେସ କମାଣ କିଏ ସମ୍ଭାଳୁଛି। ଶେଷ ପର୍ଯ୍ୟନ୍ତ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।